ଡିଜି ଯେଉଁଭଳି ଭାବରେ ଗୋଟେ ରାଜନୀତିକର ଦଳର ଗୋଟେ ସଂଗଠକ ହିସାବରେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ଏହାକୁ ଆମେ ନାପସନ୍ଦ କରୁଛୁ। ସମସ୍ତ ଦଳର କାର୍ଯ୍ୟକ୍ରମ ଥାଏ, ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆନ୍ଦୋଳନ କରିଛୁ। ବେଆଇନ କରିବା ଆମମାନଙ୍କୁ ଯେ ସେମାନେ ଯେମିତି ଦଙ୍ଗା ବୋଲି ଯେଉଁ ଆକ୍ରମଣ ମାନେ ଯେଉଁ ଆଖ୍ୟା ଦେଇଛନ୍ତି ଯେ ଏମାନେ ଯେଉଁ ଭାବେ କରିଛନ୍ତି, ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି, ଇଏ ଯେଉଁ କହିବା ଗୋଟେ ଡିଜି ପାଇଁ ଗୋଟେ ଶୁଭଙ୍କର ନୁହେଁ, ଶୁଭ ନୁହେଁ। ସେ ଗୋଟେ ଦଳର ଗୋଟେ ସେ କର୍ମୀ ନୁହନ୍ତି, ସେ ଗୋଟେ ଦଳର ସଂରକ୍ଷକ ନୁହନ୍ତି। ରାଜ୍ୟର ଶୃଙ୍ଖଳା ପାଇଁ, ରାଜ୍ୟର ଆଇନ ଶୃଙ୍ଖଳା ରଖିବା ପାଇଁ ସମସ୍ତଙ୍କର ଉର୍ଦ୍ଧ୍ୱ ତାକୁ ବହୁତ ବଡ଼ ଆଇନ ଶକ୍ତି ଦିଆଯାଇଛି ପୁଲିସ ବିଭାଗକୁ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଗୋଟେ ଦଳର ସୁରକ୍ଷା ପାଇଁ ତାକୁ ଦିଆଯାଇ ନାହିଁ। ଆପଣ ସବୁ ଜାଣିଛନ୍ତି, ହୋଲି ଦିନ ଏ ରାଜ୍ୟରେ ତ ହୋଲି ଦିନ ରଙ୍ଗର ମାନେ ରକ୍ତର ହୋଲି ଖେଳିଲେ, କାହିଁକି ଆଇନ ଶୃଙ୍ଖଳା କୁଆଡ଼େ ଯାଇଥିଲା? ସେ ତ କାହିଁ ଆସିଲେ ନାହିଁ। ଆଜି ସାରା ଓଡ଼ିଶାରେ ମା ମାନଙ୍କର ସୁରକ୍ଷା ପାଇଁ ଆମେ ଯେଉଁ ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା ହେଇଛି ବୋଲି ଆମେ ବାରମ୍ବାର କହୁଛୁ, କିନ୍ତୁ ଡିଜିପି ସେ କଥାରେ ସେ ଅଞ୍ଚଳମାନଙ୍କ, ସେ ଲୋକମାନଙ୍କୁ ସେଇ ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ଯଦି ଆଗେଇ ଆସିଥାନ୍ତେ, ହୁଏତ ଅନ୍ତତଃ ପକ୍ଷେ କମ୍ ହେଇଥାନ୍ତା, ଆପଣ ସେମାନେ ସୁରକ୍ଷିତ ହେଇପାରିଥାନ୍ତେ। କିନ୍ତୁ ତାହା କଲେନି। କିନ୍ତୁ ଗୋଟେ ରାଜନୈତିକ ଦଳ କିଛି କାର୍ଯ୍ୟକ୍ରମ କରିଦେଲା, ସେମାନଙ୍କୁ ତ ଆତଙ୍କ ଦଳ ଆଖ୍ୟାରେ କହିବା ଅଘୋଷିତ ହେବା, ସେମାନଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ଦଳର ସମସ୍ତଙ୍କୁ ଇଏ ଯେଉଁ ଆମ ଲୋକ ଗୋଟେ ଆତଙ୍କବାଦୀ ନାହିଁ, ଆମେ ଦଙ୍ଗା ବି ହେଉଛୁ। ଯେଉଁମାନେ ଅତୀତ ଦିନରେ ଦଙ୍ଗା ବି ହେଉଥିବା ଆଜି ସରକାରରେ ଅଛନ୍ତି। କଂଗ୍ରେସ ମହାତ୍ମା ଗାନ୍ଧୀର ନୀତିକ ଆଦର୍ଶ ସବୁବେଳେ ମାର୍ଗରେ ଚାଲିଛି, ଆଗାମୀ ଦିନରେ ଚାଲିବ। ଇଏ ସରକାର ଯେଉଁ ପ୍ରକାର ଆପଣ ଜାଣିଛନ୍ତି, ଆମେ କେବେ ଡରିବୁ ନାହିଁ। ଇଏ ଯେଉଁ ଯେତେ ଆପଣ କେସ୍ କରନ୍ତୁ, ଇଏ କରନ୍ତୁ, ଆମେ ଡରିବୁ ନାହିଁ। କଂଗ୍ରେସ ଓଡ଼ିଶାର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କର ଯେଉଁ ସମସ୍ୟା ଅଛି, ମା ମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଗେଇ ନ ଆସିଛି, ମା ମାନଙ୍କ ସୁରକ୍ଷାରେ ସେ ପଦକ୍ଷେପ ନ ନେଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ କେବେ ପଛକୁ ହଟିବ ନାହିଁ। ମା ଓଡ଼ିଶାର ଲୋକଙ୍କ ସୁରକ୍ଷା ପାଇଁ କଂଗ୍ରେସ ନିଶ୍ଚୟ ଭାବେ ଲଢ଼ିବ। ଆମେ ବିଧାୟକମାନଙ୍କୁ ଯେଉଁ ବର୍ଗ ଯେଉଁ ଭାବରେ ବିଧାନସଭାରୁ ବାହାର କରିଦେଲେ, ଯେତେବେଳେ ବିଧାନସଭାରେ ଯଦି ଆମେ ବିଧାୟକମାନେ ଯଦି ଯିବେ, ପୁଲିସ ଫୋର୍ସ ଆସି ପହଞ୍ଚି। କ'ଣ ଆମେ ଆତଙ୍କବାଦୀ ନା? ଆମେ ବିଧାନସଭାରେ ଏ ରାଜ୍ୟର ଲୋକ ଆମକୁ ପ୍ରତିନିଧି କରିନାହାନ୍ତି ନା ଆମ ଅଞ୍ଚଳ ଲୋକ ଭୋଟ ଦେଇନାହାନ୍ତି? ଆମେ ପ୍ରତିନିଧି ଭାବରେ ବିଧାନସଭାରେ ଆମେ ଯାଇପାରିବୁ। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମେ ଯେତେବେଳେ ଯାଉଛୁ ଆମ ଉପରେ ଦୃଷ୍ଟି ବର୍ତ୍ତମାନ ଡିଆଇ ଡିଜି ମାନଙ୍କ ସେ ଯେଉଁମାନେ ଆଉ କଂଗ୍ରେସକୁ କେମିତି ପଛକୁ ରଖିବା, କଂଗ୍ରେସ କେମିତି ବିଧାନସଭାକୁ ଯାଇ ନପାରିବ, ତାକୁ ବର୍ତ୍ତମାନ ବଳପୂର୍ବକ କରି ବର୍ତ୍ତମାନ ପୋଲିସ ମାନଙ୍କୁ ନିୟୋଜିତ କରାଯାଉଛି। କିନ୍ତୁ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ କରିବାରେ ଏ ସରକାର ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟିଏ ଦଳକୁ ଯେଉଁ ଦଳ ସରକାରରେ ଆସିଛି, ରାଜନୈତିକ ଦଳର ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ପ୍ରଦର୍ଶନ କରିବେ, ସେ ଆନ୍ଦୋଳନ କରିବେ। କିନ୍ତୁ ଯେଉଁ ଦମନ ଲୀଳା କରୁଛନ୍ତି ପୁଲିସ ଦ୍ୱାରା, ଇଏ ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନମାନଙ୍କରେ ଯଦି ଏଭଳି ଭାବରେ ଆଇନ ଶୃଙ୍ଖଳା ଯଦି ବାରମ୍ବାର, ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ କବି ସୂର୍ଯ୍ୟନଗରରେ ଗୋଟେ ମର୍ଡର ହେଇଛି, କୋରେରେ ମଧ୍ୟ ହେଇଛି, ଭରତପୁରରେ ତ ଆମେ ଦୁଃଖୀ, ପୁଲିସ ମାନେ ସେଠି ବାଡ଼ା ଖାଉଛନ୍ତି। ଆମେ ଚାହୁଁ ପୁଲିସ ସଶକ୍ତ ହଉ, ଲୋକଙ୍କର ସୁରକ୍ଷା ଦେବୁ। କାହିଁ ଡିଜି ଆଉ ଗୋଟେ ଦଳର ଲୋକଙ୍କ ପାଇଁ ଏତେ ବଡ଼ କଠୋରତା ହେଉଛନ୍ତି? ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଅତ୍ୟଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତତ୍ପରତା ହେଉଛି, ସେଭଳି ମାଆମାନଙ୍କ ଝିଅମାନଙ୍କ ସୁରକ୍ଷା ପାଇଁ ଯଦି ଇଏ ତତ୍ପରତା ଯଦି ହୁଏତ ହେଇଥାନ୍ତା, ତାହେଲେ ମୋ ଝିଅମାନେ, ଦଶମ ଶ୍ରେଣୀ ପଢ଼ୁଥିବା ଝିଅମାନେ ଆଶ୍ରମ ସ୍କୁଲରେ ପ୍ରସବ ନ କରନ୍ତେ, ଆଇନ ଶୃଙ୍ଖଳା ସଶକ୍ତ ହେଇଥାନ୍ତା। ମୋ ଝିଅମାନେ ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ଗର୍ଭବତୀ ଅନ୍ତଃସତ୍ତ୍ୱା ହୁଅନ୍ତେ ନାହିଁ, ମାଆମାନେ ନିର୍ଯାତିତ ହୁଅନ୍ତେ ନାହିଁ।